6 ମାସର ବକେୟା ଦରମା ପ୍ରଦାନ ଦାବି ନେଇ ଏମ୍‌କେସିଜି ଡାଟା ଏଣ୍ଟ୍ରି ଅପରେଟରମାନେ ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ସହ ବିକ୍ଷୋଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏମ୍‌କେସିଜି ମେଡିକାଲ କଲେଜ ଓପିଡି ଟିକେଟ କାଉଣ୍ଟରରେ କାର୍ଯ୍ୟରତ ଡାଟା ଏଣ୍ଟ୍ରି ଅପରେଟର ଦରମା ମାଗିଲେ ଠିକା ସଂସ୍ଥା ମ୍ୟାନେଜର ଦ୍ୱାରା ଧମକ ସହ ଆକ୍ରମଣର ଶିକାର ହେଉଥିବା ଭଳି ଗୁରୁତର ଅଭିଯୋଗ ହୋଇଛି। ସତ୍ୟବାଦୀ ଗ୍ରାଫିକ୍ସ ନାମକ ଠିକା ସଂସ୍ଥା ଦୀର୍ଘ 12 ବର୍ଷରୁ ଉର୍ଦ୍ଧ୍ୱ ସମୟରୁ ପଇଠ କରିନି ଇପିଏଫ୍ ଓ ଇଏସ୍ଆଇ ବାବଦ ଅର୍ଥ। ଏପରିକି ଦୀର୍ଘ 6 ମାସ ଧରି ମିଳିନାହିଁ କାର୍ଯ୍ୟରତ ଡାଟା ଏଣ୍ଟ୍ରି ଅପରେଟରମାନଙ୍କ ଦରମା। ଏନେଇ ଆଜି ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିବା ସହ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଅନ୍ୟପଟେ ଘଟଣାକୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅଧୀକ୍ଷକ ସନ୍ତୋଷ କୁମାର ମିଶ୍ର ସୂଚନା ଦେଇଛନ୍ତି। ଆଉଟସୋର୍ସିଂ ସଂସ୍ଥା ସତ୍ୟବାଦୀ ଗ୍ରାଫିକ୍ସ ଦ୍ୱାରା ଦୀର୍ଘ 12 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବେଆଇନ ଟେଣ୍ଡର ଚାଲିଥିବା ବେଳେ ଅନିୟମିତତା ଦରମା ସାଙ୍ଗକୁ ବର୍ତ୍ତମାନ ଦୀର୍ଘ 6 ମାସ ହେବ ଦରମା ପ୍ରଦାନ କରାଯାଇ ନାହିଁ। 12 ବର୍ଷ ହେବ ଟଙ୍କାଟିଏ ମଧ୍ୟ ଇପିଏଫ୍ ଏବଂ ଇଏସ୍ଆଇ ପଇଠ ହୋଇନାହିଁ ଓ ଏନେଇ ପ୍ରଶାସନକୁ ବାରମ୍ବାର ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି କାର୍ଯ୍ୟରତ କର୍ମଚାରୀମାନେ। ସଂସ୍ଥାର ରାଜୁ ନାମକ ଜନୈକ ମ୍ୟାନେଜରକୁ କର୍ମଚାରୀମାନେ ଦରମା ମାଗିବାରୁ ସେ ଅନିତା ପାତ୍ର ନାମକ ଜଣେ ମହିଳା କର୍ମଚାରୀଙ୍କୁ ଅସଭ୍ୟ ଭାଷାରେ ଗାଳି ସହ ଆକ୍ରମଣ କରିବାକୁ ମଧ୍ୟ ପଛାଇ ନଥିଲେ। ଏହାକୁ ନେଇ କର୍ମଚାରୀ ସଂଘ ଆବାହକ ପ୍ରତାପ ପ୍ରଧାନଙ୍କ ନେତୃତ୍ୱରେ ଆଜି ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସପ୍ତାହ ଭିତରେ ସମସ୍ତ ବକେୟା ଦରମା ପ୍ରଦାନ ଓ ଇପିଏଫ୍ ଏବଂ ଇଏସ୍ଆଇ ପଇଠ ସହ ଅଭିଯୁକ୍ତ ମ୍ୟାନେଜର ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ସଂଘ ତରଫରୁ ଟିକଟ କାଉଣ୍ଟର ବନ୍ଦ କରି କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ବୋଲି କର୍ମଚାରୀଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି।